ଆଜିଠାରୁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ଆରମ୍ଭ ହେବ ମରାମତି କାର୍ଯ୍ୟ। ଆଜି ପୂର୍ବାହ୍ନରେ ଏଏସ୍ଆଇ ଟିମ୍ ଶ୍ରୀମନ୍ଦିର ଯାଇ ପ୍ରଥମେ ସ୍ଥିତି ଅନୁଧ୍ୟାନ କରିବେ। ଧର୍ମମାସ କାର୍ତ୍ତିକ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ରହୁଥିବାରୁ କାମ କିଭଳି କରାଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ନାଟମଣ୍ଡପ ମରାମତି ପାଇଁ ପ୍ରଥମେ ଲୁହା ଭାରା ବନ୍ଧାଯିବ। ଜଗମୋହନ ଓ ନାଟମଣ୍ଡପର ମରାମତି ନେଇ 2017 ମସିହାରେ 4 ମାସ ମଧ୍ୟରେ ମରାମତି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥିବାରୁ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରି ଏଏସ୍ଆଇକୁ ମରାମତି କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରତିଦିନ 6 ଘଣ୍ଟା କାମ ହେଲେ 120 ଦିନରେ କାମ ଶେଷ ହେବ। ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଥିବା କ୍ରାକ୍ ବିମ୍କୁ ସପୋର୍ଟ ବିମ୍ ଦିଆଯିବ। କ୍ରାକ୍ ବିମ୍ ତଳେ ରଟ୍ ଆଇରନ୍ ବିମ୍ କାମ ଆଜିଠାରୁ ଆରମ୍ଭ ହେବ। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ ଆରମ୍ଭ ହେବ ଏବଂ ଯେଭଳି ଭାବରେ ବର୍ତ୍ତମାନ ଭିଡ଼ ରହୁଛି ଶ୍ରୀମନ୍ଦିରରେ, ଯେହେତୁ କାର୍ତ୍ତିକ ମାସ, ତେଣୁ ଅସମ୍ଭବ ଭିଡ଼, ତା ଭିତରେ କେମିତି କାମ ହେବ, ଇଏ ବି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ପ୍ରଦ୍ୟୁମ୍ନ।
ଦେଖନ୍ତୁ ସନିତା, ଆପଣ ଯାହା କହୁଛନ୍ତି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କେବଳ ଏଏସ୍ଆଇ ପାଇଁ ନୁହେଁ, ଏହା ସହିତ ଶ୍ରୀମନ୍ଦିର ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଏଏସ୍ଆଇ କହିଛି ଯେ ସେମାନେ ସମ୍ପୂର୍ଣ୍ଣ ଭାବେ ଯେଉଁ ନାଟମଣ୍ଡପ ରହିଛି ସେ ଅଞ୍ଚଳକୁ ଖାଲି କରିବେ। ଖାଲି କରିବା ଦ୍ୱାରା ସେମାନେ ତା ଦେହରେ ସ୍କାଫୋଲ୍ଡିଂ ବା ତା ଦେହରେ ଲୁହା ଭାର ପ୍ରଥମେ ବନ୍ଧାଯିବ ଏବଂ ତାପରେ ମରାମତି ଆରମ୍ଭ ହେବ। କିନ୍ତୁ ଯେଉଁଭଳି ଭାବରେ କାର୍ତ୍ତିକର ଭିଡ଼ ରହିଛି, ଆପଣ ଦେଖିବେ ଯେ ପ୍ରବଳ ଭିଡ଼ ରହିଛି ଶ୍ରୀମନ୍ଦିର ଭିତରେ ଏବଂ ବିଶେଷ କରି ନାଟମଣ୍ଡପ ଯେଉଁଠି କୁହାଯାଉଛି, ଯେଉଁଠିକି ଅରୁଣ ସ୍ତମ୍ଭ ରହିଛି, ଗରୁଡ଼ ସ୍ତମ୍ଭ ରହିଛି ଏବଂ ଗରୁଡ଼ ସ୍ତମ୍ଭ ନିକଟରେ ସାଧାରଣତଃ ଭକ୍ତଙ୍କର ଭିଡ଼ ବେଶୀ ହେଇଥାଏ। କାରଣ ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଆସିଛନ୍ତି, ସେମାନେ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିବେ ଏବଂ ତାପରେ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ତା ଉପରେ ଯେହେତୁ ଗରୁଡ଼ ସ୍ତମ୍ଭ ଉପରର କାର୍ଯ୍ୟ କରିବାକୁ ରହିଛି, ତେଣୁ ପ୍ରଶାସନ ପାଇଁ, ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ପାଇଁ ମଧ୍ୟ ତାକୁ ଖାଲି କରି ତାକୁ ଏଏସ୍ଆଇକୁ ଯୋଗାଇ ଦେବା ଗୋଟିଏ ବଡ଼ କାଠିକର ପାଠ। ଏବଂ ସେଇଭଳି ଭାବରେ ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ଏଏସ୍ଆଇଙ୍କ କହିବା କଥା ହେଲା ସେମାନେ ନିଶ୍ଚିତ ଭାବେ ଆଜିଠାରୁ କାମ ଆରମ୍ଭ କରିବେ। କିନ୍ତୁ ବର୍ତ୍ତମାନ କେବଳ ସେମାନେ ନାଟମଣ୍ଡପ ଯେଉଁ ଯେଉଁ ଅଞ୍ଚଳରେ କ୍ରାକ୍ ରହିଛି ବା ବିମ୍ରେ ଫାଟ ରହିଛି, ସେସବୁ ଅଞ୍ଚଳକୁ ଆଉଥରେ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କରିବା ପାଇଁ ପ୍ରଥମ କାମ ହେଉଛି ସେଥିରେ ସେମାନେ ସ୍କାଫୋଲ୍ଡିଂ କରିବେ, ଅର୍ଥାତ୍ ଲୁହା ଭାର ବାନ୍ଧିବେ। ତେଣୁ ସେ କାମ କରିବା ପାଇଁ ବର୍ତ୍ତମାନ କିଛି ସମୟ ଲାଗିବ। ତେଣୁ ଆଜି ଆଉ କିଛି ସମୟ ପରେ ହୁଏତ ଏଏସ୍ଆଇର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ନାଟମଣ୍ଡପ ଯାଇକି ଅନୁଧ୍ୟାନ କରିବେ ଏବଂ କେଉଁଠି କେଉଁଠି ମରାମତିର ଆବଶ୍ୟକତା ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏପଟେ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଯେହେତୁ ନିର୍ଦ୍ଦେଶ ରହିଛି ଯେ ସେମାନେ ମଧ୍ୟ ସେ ସମ୍ପୃକ୍ତ ଅଞ୍ଚଳକୁ ଖାଲି କରିବେ, ତେଣୁ ସେଇଭଳି ଭାବରେ ପ୍ରଶାସନ କିଭଳି ବର୍ତ୍ତମାନ ଦାୟିତ୍ୱ ତାକୁ କରିବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ସେ ଅଞ୍ଚଳକୁ ଖାଲି କରାଗଲେ ଅନ୍ୟ କୌଣସି ରାସ୍ତା ଦେଇ ଭକ୍ତମାନଙ୍କୁ ଛାଡ଼ିବାକୁ ପଡ଼ିବ। ତେଣୁ ଆଜି କିମ୍ବା କାଲି ଭିତରେ ଏ ସମ୍ପର୍କରେ ସ୍ପଷ୍ଟ ହେବ ଯେ କିଭଳି ସେମାନେ କାମ ଆରମ୍ଭ କରୁଛନ୍ତି। କିନ୍ତୁ ଏଏସ୍ଆଇ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆଜିଠାରୁ ନିଶ୍ଚିତ ଭାବେ କାମ ଆରମ୍ଭ କରିବେ। ତାଙ୍କର ଯାହା ଅଧିକାରୀମାନଙ୍କର କହିବା କଥା, ସେମାନେ ଆଜି ଅନୁଧ୍ୟାନ କରିବା ପରେ ଏ କାମ ନେଇ ଆରମ୍ଭ ହେବ। ପୂର୍ବରୁ କହି ରଖେ ଯେ ପ୍ରାୟ 4 ମାସ ସମୟ ମାଗିଥିଲେ, ଜାନୁଆରୀ ପରଠାରୁ ପ୍ରତ୍ୟେକ ଦିନ 6 ଘଣ୍ଟା କାମ ହେବ। ଏଭଳି 120 ଘଣ୍ଟା କାମ ବା 120 ଦିନ ଭିତରେ ସେ କାମ ସମସ୍ତ ସମ୍ପନ୍ନ ହେବ ବୋଲି ଏଏସ୍ଆଇ ମଧ୍ୟ କହିଛନ୍ତି। ତେଣୁ ସେମାନେ ଜାନୁଆରୀ ମାସରୁ କାମ ଆରମ୍ଭ କରିବାକୁ ଚାହୁଁଥିଲେ, କାରଣ ସେହି ସମୟରେ ବେଶୀ ଗହଳି ନଥିବ। କାରଣ ଆଗକୁ ନୂଆ ବର୍ଷ ଆସୁଛି ଏବଂ ତା ସହିତ ମଧ୍ୟ ଖ୍ରୀଷ୍ଟମାସ ଛୁଟି ରହିଛି, ସେ ସମୟରେ ଭକ୍ତଙ୍କ ଗହଳି ରହିଥିବ। କିନ୍ତୁ ହାଇକୋର୍ଟ ସମ୍ପୂର୍ଣ୍ଣ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ଏପରି ହାଲକା ଭାବେ ନିଆଯାଇପାରିବ ନାହିଁ ନାଟମଣ୍ଡପର କାମ। ପୂର୍ବରୁ ଜଗମୋହନ କାର୍ଯ୍ୟ ସମ୍ପନ୍ନ ହୋଇଛି। ନାଟମଣ୍ଡପ ଯେଉଁଠିକି ଭକ୍ତଙ୍କର ଭିଡ଼ ଲାଗିଥାଏ, ସେ ଜାଗାରେ ବିମ୍ ଯେଉଁଭଳି ଭାବରେ ଦୁର୍ବଳ ରହିଛି, ଛାତ ଅଂଶ ଦୁର୍ବଳ ରହିଛି, ତାକୁ ହାଲକା ଭାବେ ତାକୁ ନେଇ ହେବ ନାହିଁ। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଏସ୍ଆଇ କର୍ତ୍ତୃପକ୍ଷ ତାଙ୍କର କାମ ମଧ୍ୟ ଆରମ୍ଭ କରୁଛନ୍ତି।
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ସ୍ଥିତି ଅନୁଧ୍ୟାନ କରିବେ ଏବଂ ଆଜିଠାରୁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।